ଜଳେଶ୍ୱରରେ ଛୋଟ ପିଲାଙ୍କ ଖାଦ୍ୟ ଏବଂ ଗର୍ଭବତୀ ମହିଳାମାନଙ୍କର ଖାଦ୍ୟ ଯୋଗାଣରେ ଗୋଟେ ବ୍ୟାପକ ଦୁର୍ନୀତି ଆମ ଦୃଷ୍ଟିଗୋଚର ହେଇଛି। ଜଳେଶ୍ୱରରେ 384ଟି ଅଙ୍ଗନବାଡ଼ି କେନ୍ଦ୍ର, ଏଇ କେନ୍ଦ୍ରକୁ ଖାଦ୍ୟ ଯୋଗାଇବା ପାଇଁ ଗୋଟେ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ସେ ଏସ୍ଏଚ୍ଜିର ନାଁ ହେଉଛି ମା କମଳା ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ। ଏଟା ହେଉଛି ଖୁଆଡ଼ ପଞ୍ଚାୟତରେ ଅଛି ଏବଂ ଏଇ ଏସ୍ଏଚ୍ଜି ୟାକୁ 2022 ମେ ମାସରେ ଅଯୋଗ୍ୟ ବୋଲି ଆଇସିଡିଏସ୍ ତାକୁ ରିଜେକ୍ଟ କରିଥିଲା, ସିଲେକ୍ସନ୍ କରିନଥିଲା। କାହିଁକି ନା ୟାର ମେସିନ୍ ନାହିଁ, ୟାର ଅଭିଜ୍ଞତା ନାହିଁ, ୟାର ଦକ୍ଷତା ନାହିଁ, ଆସବାବପତ୍ର ମଧ୍ୟ ନାହିଁ। କିନ୍ତୁ 2023 ମସିହା ମେ ମାସରେ ମା କମଳା ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଗଲା ଯେ ଗର୍ଭବତୀ ମହିଳା ଏବଂ ଛୋଟ ପିଲାମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଏଠି ପ୍ରଶ୍ନ ହେଉଛି ଯେ ଏଭଳି ଏକ ଏସ୍ଏଚ୍ଜିକୁ କିଏ ଦେଲା ଦାୟିତ୍ୱ? ଜଳେଶ୍ୱରର ସିଡିପିଓ, ବାଲେଶ୍ୱରର ଏସ୍ଡିପିଓ ଯେଉଁ ଡିଏସ୍ଡବ୍ଲ୍ୟୁଓ, ଏମାନେ ଦେଇଛନ୍ତି ଏବଂ ତା ପଛରେ ଗୋଟେ ହାତ ଅଛି। ସେ ହାତ ହେଉଛି ବାଲେଶ୍ୱରର ଜଣେ ବ୍ୟବସାୟୀଙ୍କର ହାତ। ଏଇ ଯେଉଁ ଏସ୍ଏଚ୍ଜିକୁ ଦିଆଯାଇଛି, ଏ ଏସ୍ଏଚ୍ଜିକୁ ଦେବା ପଛରେ ବହୁତ ବଡ଼ ଗୋଟେ ଘୋଟାଲା ଅଛି ଏବଂ ସେ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଓ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଠି ଆଶ୍ଚର୍ଯ୍ୟ କଥା ହେଉଛି, ଏଠି ଏସ୍ଏଚ୍ଜି ସେମାନେ ନିଜେ ପ୍ରଡକ୍ସନ୍ କରୁନାହାନ୍ତି, ଛତୁଆ ତିଆରି କରୁନାହାନ୍ତି। ଭୋଗରେଇର ଗୋଟେ ଏସ୍ଏଚ୍ଜି ପାଖରୁ ସେମାନେ ଜିନିଷ ଆଣୁଛନ୍ତି, ଛତୁଆ ଆଣୁଛନ୍ତି, ଏଠି ତାଙ୍କର ଲୋଗୋ ବସେଇକି ତାଙ୍କର ଷ୍ଟାମ୍ପ ମାରିକି ଲୋକଙ୍କୁ ଦେଉଛନ୍ତି। ଏଠି ଛତୁଆର ଗୁଣବତ୍ତାକୁ ମଧ୍ୟ ମନିଟରିଂ କରାଯାଉ ନାହିଁ। ଏମାନେ ସମସ୍ତେ ମିଳିମିଶି ଏଠି ଲୁଟ୍ କରୁଛନ୍ତି ଛୁଆଙ୍କ ଖାଇବାରୁ, ମାଆମାନଙ୍କ ଖାଇବାରୁ। ଏବଂ ଯେଉଁ ଘରେ ଏ କାମ ଚାଲିଛି ସିଏ ହେଉଛନ୍ତି ବିଜେଡ଼ିର ସେଇ ପଞ୍ଚାୟତର ସଭାପତି। ଏଠି ପ୍ରଶ୍ନ ହେଉଛି, କ'ଣ ବିନା ଜାଣତରେ ଏଠିକାର ଯେଉଁ ବିଧାୟକ ମନ୍ତ୍ରୀଙ୍କ ବିନା ଜାଣତରେ ବା ତାଙ୍କର ଅଜାଣତରେ କ'ଣ ଏକଥା ହେଉଛି? ଏହା ନୁହଁ। ମନ୍ତ୍ରୀ ଏବଂ ବିଧାୟକଙ୍କର ଜାଣତରେ ଏ କାମ ହେଉଛି, ଏଥିରେ ହରଲୁଟ ହେଉଛି ଏବଂ ମନ୍ତ୍ରୀଙ୍କର ମଧ୍ୟ ସେଥିରେ ଭାଗ ଅଛି। ଏକଥା କହିଲେ ଆଦୌ ଭୁଲ ହେବ ନାହିଁ। ଆମେ ଦାବି କରୁଛୁ ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଏଭଳି ଗୋଟେ ଏସ୍ଏଚ୍ଜିକୁ ସେମାନେ ଦେଇଛନ୍ତି ଖାଦ୍ୟ ଦେବା ପାଇଁ, ଯେଉଁ ଏସ୍ଏଚ୍ଜିର କୌଣସି ଅଭିଜ୍ଞତା ନାହିଁ, ତାଙ୍କର ମେସିନ୍ ନାହିଁ, ତାଙ୍କର କିଛି ନାହିଁ।